ଏ ତୁ ଆସିଲେ କ'ଣ ଡିଷ୍ଟର୍ବ କରୁଛୁ? ଚାଲ ଆଡ଼େ, ଚାଲ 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 ଚାଲ, ପଡ଼ି ହେବୁ ତୋ ବ୍ରସ୍ କରିବ। ଚାଲ, ତ ବ୍ରସ୍ କାହିଁ ଗଲା କି? ସଣ୍ଡେ ନାକର ଯୋଉ ଇଏ ହେଲା ନା, ଚାଲ ବ୍ରସ୍ କରିବୁ, ଗରମ ପାଣି ପିଇ। ତ ଫାଇନାଲି ଆମର ମାନେ ଘର ସଜାସଜି ଚାଲିଛି। ଆଉ ଯେହେତୁ ଆଗକୁ ଦିୱାଲି ବି ଆସୁଛି ନା, ମାନେ ଆଉ 2 ଦିନ ପରେ ଦିୱାଲି ହେବ, ତ ଟିକେ ମୁଁ ଆଜି ସଣ୍ଡେ ଯେହେତୁ ଅଛି, ମାନେ ଏଗୁଡ଼ା ସବୁ ସଫାସଫି ଟିକେ କରିଦେଉଛି। ତ ଏଗୁଡ଼ା କାନ୍ଥରେ ମାରିବା କଥା ଫଟୋ ଗୁଡ଼ା, କିନ୍ତୁ ଯେହେତୁ କଲର୍ ଫଲର୍ ଦିଆହେବ, ସେଥିପାଇଁ ମୁଁ ସେଲ୍ଫରେ ରଖିଦେଉଛି। ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇବି ତାପରେ। ତ ସଜାଡ଼ି ସଜାଡ଼ି ଆର ଏତେ ସାରା ସାମାନ, ମାନେ ଖେଳଣା, ତ ଖେଳଣା ଗୁଡ଼ା କୁଆଡ଼େ ଦେଲୁ? ଦେ ନେ, ତୁ ଖେଳଣା ନେ। ଏଇ ଡ୍ରେସିଂ ଟେବୁଲ୍ ଭିତର ଦେଖିପାରୁଥିବେ କେମିତି କ'ଣ ଅବସ୍ଥା ହେଇଛି। ଆଉ ମାନେ ଏପଟେ ସେପଟେ ଶ୍ରୁତି ମାମା ଚାରିଆଡ଼େ ଜିନିଷପତ୍ର ସବୁ, ତ ଦେଖିପାରୁଥିବେ ସବୁ। ତ ଭିଡ଼ିଓରେ ଭଲ ଆସୁନି, ଚାରିଆଡ଼େ ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ହେଇଯାଇଛି। ମୁଁ ତ ଦେହ ଖରାପ, ମାନେ ଦେହ ଅସୁବିଧା ଯୋଗୁଁ ମାନେ ସଜେଇ ବି ପାରୁନି କିଛି। ଆଉ ତ ଆଜି ଟିକେ ସଜାସଜି କରିଦେଉଛି ଧୀରେ ଧୀରେ। ତ ଏଇ ଡବା ଫବା ଯେତେ ସବୁ ଭିତରେ ଭରିଦେବି, ଆଉ ଯେତେ ଫାଲତୁ ସାମାନ ଗୁଡ଼ା ସବୁ ବାହାରକୁ ବାହାର କରିକି। ଏଇଟା ଆମର ହେଲା ଚଟଣି, ଟମାଟୋ, ଧନିଆ ପତ୍ର, ତାପରେ ବୁଟ ଆଉ କଞ୍ଚା ଲଙ୍କା ମିଶିଛି, ଆଉ ଧନିଆ ପତ୍ର, ତାପରେ ଅଦା, ରସୁଣ, ଲୁଣ, ଲଙ୍କା। ତ ଆମର ଏତେ ସାରା ପିଠା ବର୍ତ୍ତମାନ ହେଇଯାଇଛି, ଚକୁଳି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆଜି ଗାଧେଇ ଗୁଧା ସାରିକି ଏବେ ଦେଖିପାରୁଥିବେ ତ ସାମାନ ପତ୍ର କେତେ ସଜାସଜି କଲି। ତାପରେ ସବୁ ଜିନିଷପତ୍ର ସବୁ ସଜାଡ଼ିକି ଏବେ ଗାଧେଇକି ପୂଜାପୂଜି କରିକି ତାପରେ ଆସିକି ଏଇଟା ରୋଷେଇ ଘରେ। ଟାଇମ୍ ବହୁତ ଲେଟ୍ ହେଲାଣି, 10ଟା ଟାଇମ୍ ହେଇଗଲାଣି। ଆଉ ଏଇଟା ଆଳୁ ତରକାରୀ ମୋର ଟିକେ ମାନେ ବନେଇ ଦେଖେଇ ବି ପାରିନି, ମାନେ ଯେମିତି ବନେଇ ଦେଇଛି ଖାଲି ଏମିତି। ଆଉ ଟାଇମ୍ ନାହିଁ ଯେହେତୁ, ଖାଇବା ପାଇଁ ଭୋକ ବି ଲାଗିଲାଣି। ତ ସଣ୍ଡେର ଫାଇନାଲି ଆଜି ମଟନ୍ ଆଳୁ କଷା ଚାଲିଛି। ଆଉ ଅଲଗା ତରକାରୀ ଫରକାରୀ କିଛି ବି ଏତେ ହେଇନି କିଛି ଆଜି, ଯେହେତୁ ମାନେ ମୋର ସରିଯାଇଛି ସବୁ ରୋଷେଇ। ତାପରେ ସକାଳୁ ତ ନାସ୍ତା ହେଇଯାଇଛି। ତାପରେ ଏଇଟା ମଟନ୍ ଆମର କଷା ଚାଲିଛି ଏବେ। ତ ଦେଖିପାରୁଥିବେ ଆମର ମଟନ୍ ଏବେ ବସେଇ ଦେଇଛି ମୁଁ। ଆଉ ଏପଟେ ଆଉ ଭାତ ତ ସବୁ ହେଇଯାଇଛି। ତାପରେ ଏବେ ଶ୍ରୁତି ମାମାଙ୍କୁ ଟିକେ ଯାଉଛି ଖୋଇଦେବି, ଯେହେତୁ ମଟନ୍ଟା ହେଇନି, ଲେଟ୍ ହେଲାଣି ବି ଆଜି ସବୁ ରୋଷେଇ। ଡାଲି ଆଉ ଶାଗ ହେଇଛି, ତା ସହିତ ତାକୁ ଖୁଆଇ ଦେଉଛି ଟିକେ ଭାତ, ପରେ ତାର ଖାଇବ। ଶ୍ରୁତି ମାମା, ଶ୍ରୁତି ମାମା, କ'ଣ କରୁଛ ତମେ? ହଁ, ଏଠି କ'ଣ କରୁଛ ତମେ? ହଁ, ତ ଇଏ ତାର କାଲକୁଲେଟର ଧରିକି ଏଠି ବସିଛି। ଆଉ କ'ଣ କରୁଛ ରେ? ଏଟା କ'ଣ ପକେଇଛୁ ଏଠି ଅଙ୍ଗୁର ଖାଇକି ଚାରିଆଡ଼େ? ତ ଆଜି ଆମର ଘର ଦେଖନ୍ତୁ ଏମିତି ସଜାସଜି ସବୁ ସଜେଇ ଦେଇଛି ମୁଁ ଏପଟ ସାଇଡ଼୍। ଆଉ ତ ଏବେ ମାମା ଆମର ଖାଇବ, ତାକୁ ଟିକେ ଖୁଆଇଦେବି ଯାଉଛି। ଚାଲ ଖାଇବୁ, ଚାଲ ଆସେ।
ଦେଖି ତ କୁଣିଆ କୁଆଡ଼େ ଯାଉଛ? କୁଣିଆ କୁଣିଆ ମାମୁଁ ଘରେ ପହଞ୍ଚିଲ ନା କି? ମାମୁଁ ଘରେ ପହଞ୍ଚିଗଲ? ମାମୁଁ ଘରେ ପହଞ୍ଚିଗଲ କିରେ? ଦେଖି ଆଡ଼େ ଟିକେ ତମ ଶାଢ଼ୀ ଦେଖିଦିଅ ଟିକେ। ମା ଶାଢ଼ୀ ପିନ୍ଧିଛି ମୋ ଛୁଇଁ, ଶାଢ଼ୀ ପିନ୍ଧିକି ଟିକେ ନାଟ କରୁଛି ଗୋଟେ। ଆଉ ଆଜି ସଣ୍ଡେରେ ମୋ ଝିଅ ନାଟ କରୁଛି ଆଉ ଘରେ ରହିକି ଆଉ ପାଠ ପଢ଼ି ଯାଇନି। ଆଉ ଠାଇ ମାଡ଼ ଗାଧିନି। ଏବେ ବର୍ଷା ପାଗ ଯେହେତୁ ହେଉଛି, ଛାତ ଉପରେ ବି କପଡ଼ା ଫପଡ଼ା ମାନେ ଶୁଖା ଚାଲିଛି ଯେହେତୁ ମାନେ ବର୍ଷା ତ ହେଉଛି, ମାନେ ବର୍ଷା ହେଉଛି ଯେହେତୁ କପଡ଼ା ଗୁଡ଼ା ମୁଁ ଆଣିକିରି ଏଠି ଶୁଖେଇ ଦେଇଛି ଆମର ଘର ଭିତରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଇଟା ସବୁ କଟାକଟି ଚାଲିଛି, ଯେଉଁ ଶ୍ରୁତି ମାମାର ପ୍ରୋଜେକ୍ଟ ବନେଇବା ପାଇଁ କୁହାହେଇଛି ତାଙ୍କ ସ୍କୁଲରେ ଯେହେତୁ ଦିୱାଲି ପାଇଁ। ତ ଏଇଗୁଡ଼ା ସବୁ ମୋର ତାର ଇଏ ପେପରରେ ମୁଁ ସବୁ ବନେଇକି ମାନେ ରେଡ଼ି କରୁଛି। ଆଉ ମୋବାଇଲରେ ତ ମାନେ ଦେଖି ହେଉନି ଯେହେତୁ। ମାରେ କରିବୁ ଆଉ ଅଠା। ତ ବନେଇ ସାରିଲେ ମୁଁ ଦେଖେଇବି ପୁଣି।
ମତେ ଖୋଲା।
ମାମା ଆମର ପ୍ରୋଜେକ୍ଟ ବନେଇବାରେ ବ୍ୟସ୍ତ ଅଛନ୍ତି ଆଉ ତାର ଅଠା ଲଗେଇକି ଏବେ ପେଷ୍ଟ କରାଯିବ। ତାପରେ ଏଇଠି ପେଷ୍ଟ କର। ଏଇଠି ଆଣ, ରୁହ, ସାଇଜରେ ସାଇଜରେ। ସାଇଜରେ କାହିଁ ହେଲା ଯେ? ଅଠା ଲାଗିଛି ନା ନାଇଁ? ର। ତ ଆମର ମାମା ପ୍ରୋଜେକ୍ଟ ବନେଇବାରେ ବ୍ୟସ୍ତ ଅଛନ୍ତି। ର ର ର, ହେଲାନି, ର। ତ ଆମର ମାମା ଏବେ ବନେଇବେ ଆଉ ଗୋଟେ। ତ ଛାଡ଼, ତ ଫୁଲରେ ବସି ଦେଇଛୁ କ'ଣ ପାଇଁ?